କେଉଁମାନେ ଧାରଣ କରିପାରିବେ ନାହିଁ କଇଁଛ ମୁଦି, ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା, ନହେଲେ ପସ୍ତାଇବେ ଆପଣମାନେ। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡିଓ ଦେଖୁଥିବେ। ସୋସିଆଲ ମିଡିଆ ଦ୍ୱାରା ଲୋକମାନେ ଅନେକ କିଛି ଖବର ଜାଣିପାରୁଛନ୍ତି। ଆପଣମାନେ ମଧ୍ୟ ଅନେକ କିଛି ଖବର ଯାହା ଜାଣିବା ଉଚିତ ତାହା ଜାଣିପାରୁଛନ୍ତି। ଲୋକମାନେ ଅନେକ ଗ୍ରହ ଆଦିକୁ ପୂଜା କରିଥାନ୍ତି। ଅନେକ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ସେମାନେ ହସ୍ତ ଅଙ୍ଗୁଳିରେ କଚ୍ଛପ ମୁଦି ଧାରଣ କରିଥାନ୍ତି। ଏବେ ଏନେଇ କିଛି ଖବର ଆସିଛି। କଚ୍ଛପ ମୁଦି ଧାରଣ କରିଲେ କ'ଣ ରହିଛି ଶୁଭ ଫଳ, କେଉଁ ବ୍ୟକ୍ତିମାନେ କଚ୍ଛପ ମୁଦି ଧାରଣ କରିବା ଉଚିତ ଆଉ କେଉଁ ରାଶିର ବ୍ୟକ୍ତିମାନେ ଏହି ମୁଦି ପିନ୍ଧିବା ଉଚିତ ନୁହେଁ, ଏହାକୁ ନେଇ ଆସିଛି ଖବର। କେଉଁ ରାଶିର ବ୍ୟକ୍ତିମାନେ ଏହି ମୁଦି ପିନ୍ଧିଲେ ତାଙ୍କର ମାନସିକ ଦୁଶ୍ଚିନ୍ତା ବଢ଼େ, ଆଉ କେଉଁ ରାଶିର ବ୍ୟକ୍ତିମାନେ ଏହି ମୁଦି ପିନ୍ଧିଲେ ତାଙ୍କୁ ଏହା ତଳକୁ ତଳକୁ ନେଇ ଆସେ। କଚ୍ଛପ ମୁଦି ପିନ୍ଧିବାର କିଛି ନିୟମ ରହିଛି, ଆଉ ଏହି ନିୟମ ଆପଣମାନେ ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନେ କେବେ ବି କଚ୍ଛପ ମୁଦି ପିନ୍ଧନ୍ତୁ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ମୁଦି ପିନ୍ଧିଲେ ଅନେକ କ୍ଷତି ହୋଇଥାଏ, ଆଉ ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଏହି ମୁଦି ପିନ୍ଧିବା ଉଚିତ ନୁହେଁ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି କଚ୍ଛପ, ଆଉ ଲୋକମାନେ ଜାଣିପାରନ୍ତି ନାହିଁ ଏବଂ କଚ୍ଛପ ମୁଦି ପିନ୍ଧିଥାନ୍ତି। କନ୍ୟା, ବିଛା ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ଛଡ଼ା ସବୁ ରାଶିର ବ୍ୟକ୍ତିମାନେ ଏହି କଚ୍ଛପ ମୁଦି ଧାରଣ କରିପାରିବେ। ଏହି କଚ୍ଛପ ମୁଦି କାଣି ଆଙ୍ଗୁଠିରେ ଧାରଣ କରନ୍ତୁ ନାହିଁ। ଏହି କଚ୍ଛପ ମୁଦି ତର୍ଜନୀ ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠିରେ ଧାରଣ କରିବେ। ଶୁକ୍ରବାର ଦିନ ଏହି ମୁଦି ଧାରଣ କରିଲେ ଶୁଭ ହୋଇଥାଏ। ସକାଳ 6ଟାରୁ 9ଟା ଭିତରେ ଏହି କଚ୍ଛପ ମୁଦି ପୂଜା କରି ଧାରଣ କରିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କଚ୍ଛପ ମୁଦିର ମୁହଁ ଭିତରକୁ ହେବା ଦରକାର। ଏହି କଚ୍ଛପ ମୁଦି ମେଷ ଏବଂ ସିଂହର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭ ହୋଇଥାଏ। ଏହି ମୁଦି ଆପଣମାନେ ଡାହାଣ ହାତରେ ପିନ୍ଧନ୍ତୁ, ଉତ୍ତମ ଫଳ ମିଳିବ। ନିୟମ ମାନି ଏହି ମୁଦି ଧାରଣ କରନ୍ତୁ, ଶୁଭ ଫଳ ମିଳିବ।